Hello everyone, welcome back my YouTube channel GR Study Center. ଦେଖନ୍ତୁ, ଓଡ଼ିଆ ଗ୍ରାମାରର ଦେଖନ୍ତୁ, ଡେଲି 1:30 PMରେ ଦେଖନ୍ତୁ ପ୍ରାକ୍ଟିସ୍ ପାଇଁ, ରଖନ୍ତୁ, ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଅଛି। ଯଦି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ, ଯାହାକି କୃଦନ୍ତକୁ ନେଇ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ଆଜି ଦେଖନ୍ତୁ, ତଦ୍ଧିତକୁ ନେଇ ଡିସ୍କସନ୍ କରିବା, ଯାହାକି ଓଡ଼ିଆ ଗ୍ରାମାର। ତା ସହିତ ଦେଖନ୍ତୁ, ବିଶେଷ୍ୟ, ବିଶେଷଣ ଏବଂ କାରକ ବିଭକ୍ତି ସମସ୍ତ ଭିଡ଼ିଓ ଦେଖନ୍ତୁ 40+, ମନେ ରଖନ୍ତୁ, 40+ କୋଶ୍ଚିନ୍କୁ ନେଇ ଡିସ୍କସନ୍ କରାଯାଉଛି। ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ସେ କୋଶ୍ଚିନ୍ ଗୁଡ଼ିକରେ ଯାହାକି କେତେ ସ୍କୋର ରହିଲା, ତାହା ମଧ୍ୟ ନିଜେ କାଉଣ୍ଟ କରିପାରିବେ। ଯାହାକି କୋଶ୍ଚିନ୍ ଗୁଡ଼ିକ ଦିଆଯାଉଛି, ନିହାତି ଭାବରେ ପ୍ରାକ୍ଟିସ୍ କରି ନିଅନ୍ତୁ। ଦେଖନ୍ତୁ, ଆଜି ତଦ୍ଧିତ ଶବ୍ଦକୁ ନେଇ ଡିସ୍କସନ୍ କରିବା। ଦେଖିନିଅନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ରହିଛି? ଅଛି ଅର୍ଥରେ ଦେଖନ୍ତୁ ଆପତ୍ୟଯୁକ୍ତ ଶବ୍ଦ କେଉଁଟି? ଦେଖନ୍ତୁ, 1 ନମ୍ବର ଦେଖନ୍ତୁ, ଅଛି ଅର୍ଥରେ ଆପତ୍ୟଯୁକ୍ତ ଶବ୍ଦ କେଉଁଟି? କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ଦାଢ଼ିଆ, ଯାହାକି କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। 2 ନମ୍ବର ଦେଖନ୍ତୁ, ସନାତନ ମୂଳ ଶବ୍ଦଟି କିଏ? ଦେଖନ୍ତୁ, କ'ଣ ହେବ? ସନାତନ ମୂଳ ଶବ୍ଦଟି ଯାହାକି ସଦା, ସଦା ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ଖ ନମ୍ବର। 3 ନମ୍ବର ଦେଖନ୍ତୁ, ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଅଛି। ପାର୍ଥ କେଉଁ ଅର୍ଥକୁ ପ୍ରକାଶ କରେ, ଲେଖ। କ'ଣ ହେବ? ଦେଖନ୍ତୁ, ଯାହାକି 3 ନମ୍ବର ଦେଖନ୍ତୁ, କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ପୃଥାଙ୍କର ପୁଅ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୋଗରେ ବୈଷ୍ଣବ ଶବ୍ଦ ହୁଏ, ଏହା କେଉଁ ଅର୍ଥରେ ହୁଏ? ଦେଖନ୍ତୁ, 4 ନମ୍ବର କ'ଣ ହେବ? ଭକ୍ତ ଅର୍ଥ। ମୋର ରଖିବେ, ଖ ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ, ଭକ୍ତ ଅର୍ଥରେ। ତାପରେ ଦେଖନ୍ତୁ, 5 ନମ୍ବର, ଗୁରୁ ଯୁକ୍ତ ଗୌରବ, ଏହି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଉଅଛି? ଦେଖନ୍ତୁ, ଭାବ ଅର୍ଥ। ମନେ ରଖିବେ, ଭାବ ଅର୍ଥରେ। ତାପରେ ଦେଖନ୍ତୁ, 6 ନମ୍ବର, ମାର୍ଗଶିର ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ ହୋଇଅଛି? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖନ୍ତୁ, ମୃଗଶିରା ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, ପାର୍ଥିବ ଶବ୍ଦର ବ୍ୟୁତ୍ପତ୍ତି କ'ଣ ହେବ? ଦେଖନ୍ତୁ, କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଯାହାକି ପୃଥିବୀ ଯୁକ୍ତ ଅ, ଘ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 8 ନମ୍ବର ଦେଖନ୍ତୁ, ତ ବୈୟାକରଣ ଶବ୍ଦଟି କିପରି ନିଷ୍ପନ୍ନ ହୋଇଅଛି? ଦେଖିନିଅନ୍ତୁ, ଯାହାକି କ'ଣ ହେବ? ବ୍ୟାକରଣ ଯୁକ୍ତ ଅ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ଦେଖିନିଅନ୍ତୁ, 9 ନମ୍ବର ଦେଖିନିଅନ୍ତୁ, କ'ଣ ହେବ? ଦେଖିନିଅନ୍ତୁ, ଯାହାକି ଭୌଗୋଳିକ ହିଁ ଏହାର ସଠିକ୍ ଉତ୍ତର ହେବ। 10 ନମ୍ବର ଦେଖନ୍ତୁ, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ଦେଖନ୍ତୁ, ଯାହାକି ଇନ ପ୍ରତ୍ୟୟ ରହିଅଛି, ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, 11 ନମ୍ବର, ଭଗିନୀ ଯୁକ୍ତ ଏୟ, ଭାଗିନେୟ, ଏହି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? 11 ନମ୍ବର ଦେଖିନିଅନ୍ତୁ, ଯାହାକି ଅପତ୍ୟ ଅର୍ଥ, ମନେ ରଖିବେ, ଅପତ୍ୟ ଅର୍ଥରେ। ତାପରେ ଦେଖନ୍ତୁ କ'ଣ ରହିଛି, 12 ନମ୍ବର ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଦେଖନ୍ତୁ, କ'ଣ ହେବ? ଯାହାକି ଶାଳୀନ, ଶାଳୀନ ପ୍ରତ୍ୟୟ ଯୁକ୍ତ ହୋଇଅଛି। ତାପରେ 13 ନମ୍ବର ଦେଖନ୍ତୁ, କେଉଁଟି ଠିକ୍? କ'ଣ ହେବ? ଦେଖନ୍ତୁ, 13 ନମ୍ବର ପୌରୋହିତ୍ୟ, ପୌରୋହିତ୍ୟ ହିଁ ସଠିକ୍ ରହିଅଛି। ତାପରେ ଦେଖନ୍ତୁ, ଠିକ୍ ଶବ୍ଦଟି ବାଛ। ଦେଖିନିଅନ୍ତୁ, 14 ନମ୍ବର କ'ଣ ହେବ? ଯାହାକି ବୃହତ୍ତମ, ବୃହତ୍ତମ ହିଁ ଯେଉଁ ଲେଖା ହୋଇଅଛି, ଏହା ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ଗ ନମ୍ବର। ତାପରେ ଦେଖନ୍ତୁ, 15 ନମ୍ବର ଦେଖନ୍ତୁ, ଠିକ୍ ଶବ୍ଦଟି କିଏ? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର କ'ଣ ହେବ? 15 ଦେଖନ୍ତୁ, ଯାହାକି କ୍ଷୁଦ୍ରତମ, କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, 16 ନମ୍ବର, 16 ନମ୍ବର ଦେଖନ୍ତୁ, ଗାଈ ଯୁକ୍ତ ଆଲ, ଗାଈ ଆଲ, କ'ଣ ହେବ? ଆଲ ପ୍ରତ୍ୟୟଟି କେଉଁ ଅର୍ଥରେ ହୋଇଅଛି? ଦେଖିନିଅନ୍ତୁ, ଯାହାକି କ'ଣ ହେବ? 16 ନମ୍ବର, 16 ନମ୍ବର ଦେଖନ୍ତୁ, ଯାହାକି ବୃତ୍ତି ଅର୍ଥରେ, ମନେ ରଖ, ବୃତ୍ତି ଅର୍ଥରେ ହୋଇଅଛି। 17 ନମ୍ବର ଦେଖନ୍ତୁ, ଘଣ୍ଟି ଯୁକ୍ତ ଇ, ଘଣ୍ଟି, ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଉଅଛି? ଦେଖିନିଅନ୍ତୁ, ଯାହାକି କ୍ଷୁଦ୍ର ଅର୍ଥରେ, ଘଣ୍ଟି ଦେଖନ୍ତୁ, କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ବ୍ୟବହାର କରାଯାଇଅଛି। ତାପରେ ଦେଖନ୍ତୁ, 18 ନମ୍ବର, ମୂଳଯୁକ୍ତ ଇଆ, ମୂଲିଆ, ଇଆ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? 18 ନମ୍ବର ଦେଖନ୍ତୁ, ଯାହାକି ବୃତ୍ତି ଅର୍ଥରେ, ମନେ ରଖନ୍ତୁ, ବୃତ୍ତି ଅର୍ଥରେ ବ୍ୟବହୃତ ହୋଇଅଛି।
ତାପରେ ଦେଖନ୍ତୁ 19 ନମ୍ବର, ନିଶ ଯୁକ୍ତ ୱା ନିଶୁଆ, ୱା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଉଅଛି? 19 ନମ୍ବର ଦେଖିନିଅନ୍ତୁ, ଯାହାକି ଅଛି ଅର୍ଥରେ, ଯାହାକି ଗ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ, ନିଜର ସ୍କୋର ମଧ୍ୟ କାଉଣ୍ଟ କରିନିଅନ୍ତୁ, କେତେ ରହିଲା ନିହାତି ଭାବରେ ଶେଷରେ ଜଣାଇବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ 20 ନମ୍ବର ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ 20 ନମ୍ବର କ'ଣ ହେବ? ଯାହାକି ପୌଷ ହେବ। ଗ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 21 ନମ୍ବର, ଦଶରଥଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ 21 ନମ୍ବର କ'ଣ ହେବ? ଯାହାକି ଦାଶରଥୀ ହେବ, ଯାହାକି ଖ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 22 ନମ୍ବର, ସମୂହ ଅର୍ଥରେ ଦେଖନ୍ତୁ ଆଲି ପ୍ରତ୍ୟୟ କେଉଁଟି? ଦେଖନ୍ତୁ 22 ନମ୍ବର କ'ଣ ହେବ? ଯାହାକି ଖ ନମ୍ବର ଦୀପାଲି ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ ଅଭ୍ୟାସ ଅର୍ଥରେ ୱା ପ୍ରତ୍ୟୟଟି କେଉଁଟି? ଦେଖନ୍ତୁ 23 ନମ୍ବର କ'ଣ ହେବ? କେଉଁଟି ଦେଖିନିଅନ୍ତୁ, ଯାହାକି କ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ମିଛୁଆ, ମିଛୁଆ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 24 ନମ୍ବର, ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦ କେଉଁଟି? ଦେଖନ୍ତୁ କେଉଁଟି ରହିଅଛି? ଦେଖନ୍ତୁ ଇ ପ୍ରତ୍ୟୟ ଯୁକ୍ତ ହୋଇଅଛି। 24 ନମ୍ବର ଦେଖି ନିଅନ୍ତୁ, ଯାହାକି ଚାକିରି, ଯାହାକି ଖ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 25 ନମ୍ବର, ଯୋଗ୍ୟ ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ଶବ୍ଦଟି କେଉଁଟି? ଦେଖନ୍ତୁ 25 ନମ୍ବର କ'ଣ ହେବ? ଯାହାକି ବଧ୍ୟ, ଗ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 26 ନମ୍ବର ଦେଖନ୍ତୁ, ଯାହାକି ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ଶବ୍ଦଟି କେଉଁଟି? ଦେଖନ୍ତୁ କ'ଣ ହେବ? 26 ନମ୍ବର ଦେଖି ନିଅନ୍ତୁ, ଯାହାକି ଐଶାନ୍ୟ, ସରି ଐଶାନ୍ୟ, ଐଶାନ୍ୟ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ 27 ନମ୍ବର ଦେଖନ୍ତୁ, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖନ୍ତୁ 27 ନମ୍ବର କ'ଣ ହେବ? ତଦ୍ଧିତ ଶବ୍ଦ କହନ୍ତି ତାକୁ। ତାପରେ ଦେଖନ୍ତୁ 28 ନମ୍ବର, ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଉଛି? ଦେଖନ୍ତୁ ବାସୁଦେବ କେଉଁ ଶବ୍ଦରେ ପ୍ରତ୍ୟୟ ଯୋଗ କରାଯାଉଛି? ଯାହାକି 28 ନମ୍ବର କ'ଣ ହେବ? ବସୁଦେବ, ବସୁଦେବ ଶବ୍ଦରେ ଦେଖନ୍ତୁ ପ୍ରତ୍ୟୟ ଯୋଗ କରାଯାଇଅଛି। ତାପରେ ଦେଖନ୍ତୁ 29 ନମ୍ବର, ଓଡ଼ିଆ ଭାଷାରେ ବ୍ୟବହୃତ ତଦ୍ଧିତ ପ୍ରତ୍ୟୟ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଏ? ଦେଖନ୍ତୁ କ'ଣ ହେବ? ଯାହାକି 3 ଭାଗରେ, ମନେ ରଖିବେ 3 ଭାଗରେ ବିଭକ୍ତ କରାଯାଏ। ତାପରେ ଦେଖନ୍ତୁ 30 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱ ଅର୍ଥରେ ବ୍ୟବହୃତ ଅପ୍ରତ୍ୟୟର ଏକ ଉଦାହରଣ? ଦେଖନ୍ତୁ କ'ଣ ହେବ? 30 ନମ୍ବର ଯାହାକି ବାନ୍ଧବ, ଯାହାକି ଗ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ 31 ନମ୍ବର ଦେଖି ନିଅନ୍ତୁ କ'ଣ ରହିଅଛି, ଅଛି ଅର୍ଥରେ ଇନ୍ ପ୍ରତ୍ୟୟର କିଏ ଏକ ଉଦାହରଣ ନୁହେଁ? ଦେଖନ୍ତୁ ଚାରୋଟି ଅପସନ୍ ରହିଅଛି, କ'ଣ ହେବ ଏହାର ସଠିକ୍ ଉତ୍ତର? ଦେଖନ୍ତୁ ସଂଯମୀ, ସଂଯମୀ ହିଁ ନୁହେଁ। ତାପରେ ଦେଖନ୍ତୁ 32 ନମ୍ବର ଦେଖି ନିଅନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଅନାଦାର ଅର୍ଥରେ ଆ ପ୍ରତ୍ୟୟର ଏକ ଉଦାହରଣ ଅଟେ? ଦେଖନ୍ତୁ 32 ନମ୍ବର କ'ଣ ହେବ? ଯାହାକି ହରିଆ, ଖ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 33 ନମ୍ବର, ଚୈତ ମାସରେ ଜାତ ଏକ ପଦରେ କ'ଣ ହେବ? ଦେଖନ୍ତୁ କ'ଣ ହେବ? 33 ନମ୍ବର ଦେଖି ନିଅନ୍ତୁ, ଯାହାକି ଖ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ 34 ନମ୍ବର, ଦୈତ୍ୟ ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଦେଖିନିଅନ୍ତୁ କେଉଁ ଅର୍ଥରେ ବ୍ୟବହୃତ? 34 ନମ୍ବର ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ ଯାହାକି ଅପତ୍ୟ ଅର୍ଥରେ ବ୍ୟବହୃତ। ତାପରେ ଦେଖନ୍ତୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ କି ଶବ୍ଦ କୁହାଯାଏ? ଦେଖିନିଅନ୍ତୁ କି ଶବ୍ଦ କୁହନ୍ତି? ତଦ୍ଧିତାନ୍ତ ଶବ୍ଦ କହନ୍ତି। ତାପରେ ଦେଖନ୍ତୁ ତଦ୍ଧିତାନ୍ତ ପଦଟିକୁ ବାଛ, କେଉଁଟି? ଦେଖନ୍ତୁ 36 ନମ୍ବର କ'ଣ ହେବ? 36 ନମ୍ବର ଦେଖିନିଅନ୍ତୁ, ଯାହାକି ସୌର ହେବ। ତାପରେ ଦେଖନ୍ତୁ 37, କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? କେଉଁଟି ଦେଖନ୍ତୁ କେଉଁଟି ନୁହେଁ? 37 ଦେଖିନିଅନ୍ତୁ, ଯାହାକି ଶାସକ ନୁହେଁ। ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଥିବା ଶବ୍ଦଟିକୁ ବାଛ। ଦେଖିନିଅନ୍ତୁ 38 ନମ୍ବର କ'ଣ ହେବ? ଯାହାକି ଦେଖିନିଅନ୍ତୁ ଯାହାକି ବାସୁଦେବ ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନିଅନ୍ତୁ ବୈଷ୍ଣବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଅଛି?
39 ନମ୍ବର ଦେଖନ୍ତୁ, ଭକ୍ତ ଅର୍ଥରେ ଦେଖନ୍ତୁ ଅପ୍ରତ୍ୟୟ ହୋଇଅଛି। ତାପରେ ଦେଖନ୍ତୁ 40, ପୌଷ ଏଠାରେ ଥିବା ମୂଳ ଶବ୍ଦ ଗୁଡ଼ିକ ଲେଖ। ଦେଖନ୍ତୁ, ପୌଷ ମୂଳ ଶବ୍ଦଟି କ'ଣ? ଦେଖନ୍ତୁ 40 ନମ୍ବର ଦେଖନ୍ତୁ, ଯାହାକି ଘ, ଯାହାକି ପୋଷ୍ୟା ହିଁ ଏହାର ସଠିକ୍ ଉତ୍ତର ହେବ। ଏ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ପ୍ରାକ୍ଟିସ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଏ ଭିଡ଼ିଓର ଲିଙ୍କ୍ ଦେଖନ୍ତୁ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ତା ସହିତ ଆସନ୍ତାକାଲି ଦେଖନ୍ତୁ ସମାସକୁ ନେଇ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ। ନିହାତି ଭାବରେ 1:30 PMରେ ଭିଡ଼ିଓ ଦିଆଯିବ, ନିହାତି ଭାବରେ ଦେଖିନେବେ। ତା ସହିତ ଭିଡ଼ିଓର ଲିଙ୍କ୍ ମଧ୍ୟ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବେ। Thank you for watching.